ଜୟ ଜଗନ୍ନାଥ, ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଲା, ସେ ପୁଣି ଆମର ସମର ଭ୍ୟାକେସନ୍ରେ ଆମେ ଯାଉଛୁ ବୁଲିବାକୁ ଗ୍ୟାଙ୍ଗଟକ୍। ତ ଏବେ ଜଷ୍ଟ ପ୍ୟାକିଂ ସରିକି ଏବେ ଟ୍ରେନ୍ରେ ବସିବୁ NJP ଯାଏଁ, ତାପରେ ସେଠୁ ଯିବୁ ଗ୍ୟାଙ୍ଗଟକ୍। ଚାଲିଲୁ ଆମେ, ଆସନ୍ତୁ ଆମ ସାଙ୍ଗରେ। ରହିଗଲା ଆମର ପ୍ୟାକିଂ। ଠାକୁରଙ୍କୁ ଟିକେ ନମ କରିକି ପଳେଇବା। ଠାକୁରଙ୍କୁ ବି ଆମ ସାଙ୍ଗରେ ନେଇକି ଯିବୁ, ମାନେ ଠାକୁରଙ୍କୁ ଡାକିଲେ କି ଆମ ସାଙ୍ଗରେ ଆସ। ଆଉ ଇଏ ରହିଲା ପ୍ରାପ୍ତୁ ମାମା ଆଉ ପାପା। ହାଇ ବୋଲ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଆସିଯାଇଛି।
हाँ हाँ, वो भेज दिया उन्होंने, ठीक है।
ରେଡ଼ି। ହେଲା ପ୍ରାପ୍ତୁ ପାଇଁ ଗୋଟେ ଅଲଗା ସିଟ୍ ଦରକାର ନା, କୋଳରେ ବସିବନି।
ମୋଟୁ ପାସପୋର୍ଟ ସାଇଜ ଫଟୋ ନେଇଛ ତମେ?
ଏଠି କିଛି ଡକ୍ୟୁମେଣ୍ଟ ଆମେ ଭୁଲି ଯାଇଥିଲୁ, ସାହୁ ସାର୍ ନେଇକି ଆସୁଛନ୍ତି। ପ୍ରାପ୍ତୁର ଆଇଡେଣ୍ଟିଟି କାର୍ଡ଼ କହିଲେ କ'ଣ ଆଇଡେଣ୍ଟିଟି କାର୍ଡ଼, ଏଇଠି ଜଣେ ଭାଉଜ ଯାଇଥିଲେ, ତ ସେ କହିଲେ କ'ଣ ଆଇଡେଣ୍ଟିଟି କାର୍ଡ଼ ନେଇଗଲେ ସେଠି କେଉଁ ଜାଗାକୁ ଗଲେ ଟିକେ ରିଲାକ୍ସ ଅଛି। ତ ଦେଖାଯାଉ ରିଲାକ୍ସ ଅଛି କି ନାହିଁ, ବଟ୍ ନେଇଯାଇଛି ମୁଁ। ଓହ, ଦୌଡ଼ି ଦୌଡ଼ି ମୋ ହାଲତ ଖରାପ ହେଇଗଲାଣି।
ବିଲିଭ୍ ହେଉନଥିଲା ଗ୍ୟାଙ୍ଗଟକ୍ ଯାଉଛୁ ବୋଲି। ଫାଇନାଲି ଗାଡ଼ିରେ ବସିକି ଚାଲିଲୁ ଏବେ କାମାକ୍ଷା ଷ୍ଟେସନ। ସେଠୁ ବାହାରିବୁ NJP ଯାଏଁ। NJP ଯାଏଁ ଗଲା ପରେ ମୋର ସ୍ପେଶିଆଲ୍ ସାଙ୍ଗ ଆସୁଛନ୍ତି, ତ ତାଙ୍କ ସହିତ ବାହାରିବୁ ଗ୍ୟାଙ୍ଗଟକ୍। ତ ଆସନ୍ତୁ ଆମ ସାଙ୍ଗରେ।
ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ କାମାକ୍ଷା ଷ୍ଟେସନଠି, ରେଲୱେ ଷ୍ଟେସନ। ଗାଡ଼ିରୁ ଏବେ ଜଷ୍ଟ ଜିନିଷ ବାହାରିବ। ଏଇଠି ରହିଗଲା ମୋ ପ୍ରାପ୍ତୁ, ବହୁତ ଖୁସି। ଇଏ ରହିଗଲା ଷ୍ଟେସନ, ପୁରା କାମାକ୍ଷା ମାଙ୍କର ଯେମିତି ମନ୍ଦିରର ଉପରେ ଚିତ୍ର ହୁଏ ସେଇ ଟାଇପର ହେଇଛି। ଆଉ ଇଏ ରହିଲା ଭିତରେ। ସାହୁ ସାର୍ ଏବେ ଆସୁଛନ୍ତି, ବ୍ୟାଗ୍ ନେଇକି ପେମେଣ୍ଟ କରିକି ଆସୁଛନ୍ତି। ତ ଏବେ ଚାଲିଲୁ ଆମେ ଟ୍ରେନ୍ ପାଖକୁ। ଟିକେ ଜଲ୍ଦି ପହଞ୍ଚିଗଲୁ, ଭାବିଲୁ ଟ୍ରାଫିକ୍ ହବ ଭାବିକି ଜଲ୍ଦି ପଳେଇ ଆସିଥିଲୁ। ଯାଉ ଠିକ୍ ହେଲା, ଝିଅ ଅଛି ତ ଜଲ୍ଦି ପଳେଇ ଆସିଛୁ।
ଟ୍ରେନ୍ ଥିଲା ଆମର 9ଟାରେ, ତ ଆମେ ଏଇଠି ପହଞ୍ଚିଗଲୁଣୁ ଅଲରେଡ଼ି 8ଟା 10 ଖଣ୍ଡେ ହେଇଛି। ଏଥିପାଇଁ ଜଲ୍ଦି ଆସିଲୁ କାରଣ ବେଳେବେଳେ ଏଇ ଟାଇମ୍ରେ ଏଇଠି ଟ୍ରାଫିକ୍ ରହେ। ତ ଆଜି ଟ୍ରାଫିକ୍ରେ ଆମେ ପଡ଼ିଲୁନି ବୋଲି ଜଲ୍ଦି ପଳେଇ ଆସିଲୁ, ଯେହେତୁ ଛୁଆ ଅଛି। ସାହୁ ସାର୍ ଚାଲିଛନ୍ତି ବ୍ୟାଗ୍କୁ ନେଇକି ଆଗରେ ଆଗରେ, ପ୍ରାପ୍ତର ମୋର ଅଛୁ ପଛରେ। ଟ୍ରେନ୍ ପାଇଁ ଜଲ୍ଦି ତ ନାହିଁ, କାରଣ ଟ୍ରେନ୍ କହୁଥିଲେ ଯେମିତି 9ଟାରେ ଅଛି। ତ ଏଠି ଟ୍ରେନ୍ ଏଇଠୁ ହିଁ ଷ୍ଟାର୍ଟ ହେବ ଯେହେତୁ, ତ ଏବେ ଟ୍ରେନ୍ ବି ଖୋଲା ବି ହେଇନଥିବ। ତ ଏଠି ଚେକିଂ କରିକି ଆମେ ବାହାରିବୁ। ଯେହେତୁ ସୋର ବହୁତ ହୁଏ ଟ୍ରେନ୍ରେ ଗଲାବେଳକୁ ନା, ତ ସେଥିଲାଗି ମୁଁ ଭିଡ଼ିଓକୁ ମ୍ୟୁଟ୍ କରିକି ଭଏସ୍ ଓଭର୍ କରୁଛି। ତ ଏଠି ଦେଖନ୍ତୁ, ଆମର ବ୍ୟାଗ୍ ବି ଚେକିଂ ହେଇଗଲା। ଚାଲନ୍ତୁ ଯିବା ଟ୍ରେନ୍ ପାଖକୁ।
କ'ଣ କହିଲେ?
ଆସ, ଇଆଡ଼େ ଆସ।
ଲଗେଜ୍ ନେଇକି ଉପରୁ ତଳ, ପୁଣି ସେଥିରେ ଛୋଟ ଛୁଆକୁ ନେଇକି ଆସିବାଟା ବହୁତ କଷ୍ଟ। ଫାଇନାଲି ଏପଟେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଟ୍ରେନ୍ ଏଇଠି ଅଛି, ବଟ୍ ଏବେ ତ ମୋତେ ଲାଗୁନି କି ଖୋଲିଲା ଭଳିଆ। ଖୋଲିଲା ପରେ ତାପରେ ଆମେ ଯାଇକି ଟ୍ରେନ୍ରେ ବସିବୁ। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛୁ ଗ୍ୟାଙ୍ଗଟକ୍ ଟ୍ରିପ୍ ପାଇଁ। ଆଉ ବିଲିଭ୍ ବି ହେଉନଥିଲା କି, ମାନେ ମୁଁ ଏତେ ମାଇଣ୍ଡରେ ରଖିନି କି ହଁ ଗ୍ୟାଙ୍ଗଟକ୍ ଯିବୁ ବୁଲିବା ଇଏ, କାରଣ ବେଶୀ ଖୁସି ହେଲେ କୁହନ୍ତି ନା ନଜର ଲାଗିଯାଏ। ତ ସେଥିଲାଗି ମାଇଣ୍ଡରେ ଥିଲା କି ହଁ ଯେବେ ଯିବାର ଅଛି ଯିବା। ଫାଇନାଲି ଏଇ ଦିନଟା ଆଜି ଆସିଗଲା। ପ୍ରାପ୍ତୁ ଚାଲିଛି ପାପା ସାଙ୍ଗରେ, ଆଉ ଏଠି ସବୁ ସାର୍ ଟିକେ ତାଙ୍କ କ'ଣ ସାଙ୍ଗ ଆସିଛନ୍ତି, ତାଙ୍କ ସହିତ ଦେଖା ହେଇଗଲେ, ତ ସିଏ କଥା ହେଉଛନ୍ତି ସେପଟେ। ପ୍ରାପ୍ତୁର ମୋର ଠିଆ ହେଇଛୁ ଏପଟେ। ଆଉ ଢେର ସାରା ଖୁସି ୱେରେ ଯିବୁ ଆମେ ଗ୍ୟାଙ୍ଗଟକ୍।
ସେଠି ପୁଣି ଆଉ ଜଣେ ଭାଉଜ ଆସିବେ, ତାପରେ ତାଙ୍କ ସହିତ ଦେଖାହେବ।
ପହଞ୍ଚିଗଲୁ ଏବେ ଟ୍ରେନରେ। ସାହୁ ସାର୍ ତାଙ୍କର ଲଗେଜ ସେଟିଂ କରୁଛନ୍ତି, ପ୍ରାପ୍ତ ଏଇଠି ଖେଳୁଛି ଆଉ ମୁଁ ଏଠି ବ୍ଲଗ୍ ଷ୍ଟାର୍ଟ କରିଛି।
ଦିଅ ମତେ ଦିଅ।
ଏଇ ବ୍ୟାଗଟା ଆଉ ୟାର ଷ୍ଟାର୍ଟ ହେଇଗଲା।
ଟ୍ରେନ୍ ନ ଚାଲିବା ପୂର୍ବରୁ ନା ପ୍ରାପ୍ତ ଆମର ଡିନର୍ ସରିଯାଇଛି ଆଉ ଏବେ ମୁଁ ଖାଉଛି। ସାହୁ ସାର୍ ମୋ ଆଡ଼େ ଦେଖାଉଛନ୍ତି, ସେଥିଲାଗି କହୁଛି କି ମୋ ଆଡ଼େ ନ ଦେଖେଇକି ବାହାରେ ଦେଖାଅ କି ଟ୍ରେନ୍ ଛାଡ଼ିଲା ବୋଲି। ତ ଏଠି ଟ୍ରେନ୍ ଛାଡ଼ିଲା ଏବେ, ତାପରେ ଖାଇ ପିଇ ସାରିକି ରେଷ୍ଟ ନେବା କଥା।
ସାଙ୍ଗମାନେ, ଖାଇବା ବି ସରିଲା। ପ୍ରାପ୍ତ ଏଇଠି ଖେଳୁଛି, ଯାଇକି ରେଷ୍ଟ ନେଇଯିବା ତ। ରାତି 3ଟାରେ ଯାଇକି ପହଞ୍ଚିବୁ, ସାୟଦ କେତେଟାରେ ହବ। ଶୋଇବା ପାଇଁ ରେଡ଼ି ନା? ସେଠୁ 3ଟା ଏବେ 40 ହେଇଛି। ପ୍ରାପ୍ତ ଏଠି ବସିଛି, ନିଦ କମ୍ପ୍ଲିଟ୍ ହେଇନି। ମୁଁ ତ ଶୋଇଛି 12ଟା ବେଳକୁ ଫୋନ୍ ଲଗେଇ ଲଗେଇ। ହାଫ୍ ଆନ୍ ଆୱାର ଅଲରେଡ଼ି ଯାଇସାରିଲାଣି, ଆହୁରି 3 ଘଣ୍ଟା ୱେଟ୍ କରିବାକୁ ପଡ଼ିବ, କାରଣ ଏଠି ପୂଜା ଭାଉଜ ଆସିଲା ପରେ ହିଁ ଆମେ ଯିବୁ। ଏଠି ୱେଟ୍ କରିବାଟା ବହୁତ କଷ୍ଟ, ଏକରେ ତ ବହୁତ ଗନ୍ଦା ଲାଗୁଛି।
ଆମେ ପହଞ୍ଚିଲୁଣୁ 3:30ରେ, ସିଏ ପହଞ୍ଚିବାର ଥିଲା 6:30। ଆହୁରି ଘଣ୍ଟେ ଆହୁରି ଡିଲେ ହେଲାଣି, ମେ ବି 7ଟା ପରେ ଭାଉଜ ଆସିବେ। ସେଥିପାଇଁ ସାହୁ ସାର୍ ମୋ ହାତରେ ମେହେନ୍ଦି ଲଗାଉଛନ୍ତି, ପୁରା ନୁହଁ, ସିଏ ଟିକେ ଆଗ ଲଗେଇଲେ, ତାପରେ ମୁଁ ଲଗେଇଲି। ଏଥିପାଇଁ ଲଗେଇଦେଲି ମୁଁ ନିଜ ହାତରେ। ଇଏ କ'ଣ ଦେଖନ୍ତୁ, ବାଥରୁମ୍ ଯାଇଥିଲି, ଏମାନେ ସବୁ ଆସିକି ପହଞ୍ଚିଗଲେଣି ଆଉ ମୁଁ ଭିଡ଼ିଓ ବି ବନେଇ ପାରିଲିନି।
ଏଇ ଦିଟାକୁ ଦେଖ, ପ୍ରାପ୍ତ କେତେବେଳୁ ୱେଟ୍ କରିଥିଲା, କେତେବେଳେ ଆସିବ କେତେବେଳେ ଆସିବ। ଭାଉଜ ଧର ଦିଟାଙ୍କୁ ଆଗ, ଗାଡ଼ି ଆସୁଛି ନା। ଇଏ କ'ଣ ଆଙ୍କର ଗାଡ଼ି ଇଏ ଗୁଡ଼ାକ ନେଇକି ଯାଉଛି ଲୋକଟା, ଭଲ ଲୋକଟା ହେଇଥିବ ନା। ଆମର ଷ୍ଟାର୍ଟ ହେଇଗଲା, ଦେଖିଦିଅନ୍ତୁ ପୂଜା ହଜାରେ ପଳେଇ ଆସିଛନ୍ତି ଆଉ ଆମେ ଏବେ ଚାଲିଲୁ। ଓହୋ, କେତେ ଗନ୍ଦା ଗନ୍ଦା ଏରିଆରେ ପଶିବାକୁ ପଡୁଛି ଭଗବାନ। ଚାଲିଛି ଏମାନଙ୍କର ନ୍ୟାସନାଲ ସଙ୍ଗ।
आप बोलोगे मैं जो भाड़ा बताया आपको है ना, 4000, वो 3000 में आपको हम दे देंगे। जैसे आज जाएगा गैंगटॉक, कल भी आप छांगू जाना है, नाथुला जाना है, यहाँ जाना है, ये तो टूर होता है।
सब बुक करो हमारे पास।
ବ୍ୟୁଟିଫୁଲ୍ ଗ୍ୟାଙ୍ଗଟକ୍ ଜର୍ଣ୍ଣି ଆମର ଷ୍ଟାର୍ଟ ହେଲା ଏସବୁ ଗନ୍ଦା ଏରିଆରୁ। ଫାଇନାଲି ବାହାରକୁ ଆସିସାରିଛୁ, ମାନେ ମେନ୍ ରୋଡ଼କୁ ଆସିସାରିଛୁ। ଏଠୁ ଆହୁରି ଆମକୁ 4-5 ଘଣ୍ଟା ପରେ ଲାଗିବ ଗ୍ୟାଙ୍ଗଟକ୍ ପହଞ୍ଚିବା ପାଇଁ। ତା ପୂର୍ବରୁ ଆମେ ରିଭର ରାଫ୍ଟିଂ କରିବୁ। ତା ପୂର୍ବରୁ କେତେ ସୁନ୍ଦର ସୁନ୍ଦର ଜାଗା, ମାନେ କେମିତି ନ୍ୟାଚୁରାଲ୍ ବିୟୁଟି ଅଛି ଗ୍ୟାଙ୍ଗଟକ୍ ଯିବା ପୂର୍ବର ରାସ୍ତା ଗୁଡ଼ାକ ଟିକେ ଦେଖନ୍ତୁ, କେତେ ସୁନ୍ଦର ଏରିଆ ଅଛି। ଏଇ ଏରିଆ ତ ଓଡ଼ିଶାରେ ଲଗଭଗ ଏଇ ଟାଇପ୍ର ମିଳିଯାଉଛି, ବଟ୍ ଏତେ ସବୁ ଗଛ ବାଲା ସିନ୍ ଏତେ ମିଳେନି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ମସ୍ତ ଲାଗୁଥିଲା ରୋଡ଼ର ଭ୍ୟୁ ଆକ୍ଚୁଆଲି ଦେଖିବା ପାଇଁ। ତାପରେ ତ ରିଭର ରାଫ୍ଟିଂ ବେଳକୁ ବି ଆହୁରି ଦେଖିପାରିବେ କି ସେଠି କେମିତି କ'ଣ ରହିଛି। ମୁଁ ତ ଜାଣିନି, ଏଠିକି ଗଲା ପରେ ହିଁ ଭିଡ଼ିଓ ଜାଣିପାରିବେ। ତ ତା ପୂର୍ବରୁ ଏଇ ନ୍ୟାଚୁରାଲ୍ ବିୟୁଟିକୁ ଆପଣ ଏନ୍ଜୟ କରନ୍ତୁ ଯେମିତି ମୁଁ ଏନ୍ଜୟ କରିଥିଲି।
ସାଙ୍ଗମାନେ, ଆପଣ ଦେଖିପାରିଲେ କାଲି ରାତିଠୁ ଆଜି ସକାଳ ପର୍ଯ୍ୟନ୍ତ ଆମର ଜର୍ଣ୍ଣି। ୟା ପରେ ଯଦି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି ରାଫ୍ଟିଂର, ତାହେଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ସେଥିଲାଗି ଏଇ ଭିଡ଼ିଓଟାକୁ ମୋତେ ଏଇଠି ରଖିବାକୁ ପଡ଼ିବ। ଫାଷ୍ଟରୁ ଆପଣ ଦେଖିପାରିଲେ ଏଇ ଟାଇପ୍ର ଆମକୁ ଏରିଆ ମିଳିଲା, ମାନେ ଏଇ ଟାଇପ୍ର ନ୍ୟାଚୁରାଲ୍ ବ୍ୟୁଟି ମିଳିଲା। ତାପରେ ଆମେ ଘାଟି ଯେମିତି କ୍ରସ୍ କରି କରିକା ନା ବହୁତ ସାରା ପାହାଡ଼ କ୍ରସ୍ କରିକି ଯିବାକୁ ପଡ଼ିବ, ଯେମିତି ଆମେ ଏବେ ଯାଉଛୁ। ତାପରେ ଯାଇକି ଆମକୁ ରାଫ୍ଟିଂ କରିବାର ସୁଯୋଗ ମିଳିବ। ତ ସେଥିଲାଗି ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ରାଫ୍ଟିଂ ଭିଡ଼ିଓରେ।